ସଂସଦରେ ପାରିତ ହେଲା ସବକି ବୀମା ସବକି ରକ୍ଷା ବିଲ୍। ଲୋକସଭାରେ ପରେ ଏବଂ ରାଜ୍ୟସଭାରେ ପାରିତ ହୋଇଛି ନୂଆ ବୀମା ବିଲ୍। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ବିଲ୍ରେ ପରିଣତ ହେବ। ବିଲ୍ ପାରିତ ପରେ ବୀମା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜିନିବେଶ ପାଇଁ ରାସ୍ତା ଖୋଲିବ। ରାଜ୍ୟସଭାରେ ଏହି ବିଲ୍ ସମ୍ପର୍କରେ ଆଲୋଚନା ବେଳେ ବିଲ୍ର ତର୍ଜମା ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବାକୁ ଦାବି ହୋଇଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ବିରୋଧ କରିଥିଲେ। ଭାରତୀୟ ବୀମା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ସହିତ ସାଧାରଣ ଲୋକଙ୍କ ପାଇଁ ବୀମା ସୁବିଧା ସହାୟକ ହେବ। ପୂର୍ବରୁ ବୀମା କ୍ଷେତ୍ରରେ 74% ପୁଞ୍ଜିନିବେଶ ଥିବାବେଳେ ନୂଆ ବିଲ୍ରେ ଏହାକୁ 100% କରାଯାଇଛି। ଏହା ସହିତ କମ୍ପାନୀର ଅଧ୍ୟକ୍ଷ, ପରିଚାଳନା ନିର୍ଦ୍ଦେଶକ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀରେ ଭାରତୀୟ ନାଗରିକଙ୍କୁ ନିଯୁକ୍ତି ନେଇ ବ୍ୟବସ୍ଥା ରହିଛି। ସେପରି ସାଇବର, ସମ୍ପତ୍ତି, ସାମୁଦ୍ରିକ ବୀମା ଭଳି କ୍ଷେତ୍ର ଭିତ୍ତିକ ଲାଇସେନ୍ସକୁ ପ୍ରାଧାନ୍ୟ ଦିଆଯାଇଛି। ବୀମା ଓ ଅଣବୀମା କମ୍ପାନୀଗୁଡ଼ିକର ଏକତ୍ରୀକରଣ ଉପରେ ମଧ୍ୟ ଜୋର ଦିଆଯାଇଛି। ବୀମା ଏଜେଣ୍ଟଙ୍କ କମିଶନ ଓ ଦରମାର ମଧ୍ୟ ସୀମା ନିର୍ଦ୍ଧାରଣ ହୋଇଛି। ବୀମାକାରୀଙ୍କୁ ଦେବାକୁ ପଡୁଥିବା ଜରିମାନାରେ ବୀମାଧାରୀଙ୍କ ପାଇଁ ଏଜୁକେସନ ଓ ପ୍ରୋଟେକ୍ସନ ଫଣ୍ଡ ଗଠନ ହେବ ବୋଲି ଜଣାପଡ଼ିଛି।